ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିବେ। ଷ୍ଟେସନରେ ପରୀକ୍ଷାମୂଳକ ଭାବେ ତିନିଟି ଯାତ୍ରୀବାହୀ ଟ୍ରେନ୍ ରହିବ। ଏହି ଟ୍ରେନ୍ ଗୁଡ଼ିକ ହେଲା ହାୱଡ଼ା ପୁରୀ ସନ୍ତ୍ରାଗାଛି, ରାଉରକେଲା ପୁରୀ ରାଉରକେଲା ଏବଂ କଟକ ବ୍ରହ୍ମପୁର କଟକ ମେମୁ। 6 ମାସ ପର୍ଯ୍ୟନ୍ତ ଏହି ରହଣି ଜାରି ରହିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ନ୍ୟୁ ଷ୍ଟେସନ ସହ ଭୁବନେଶ୍ୱର ରେଳ ଷ୍ଟେସନରେ ନୂଆ ତୃତୀୟ ଫୁଟ୍ ଓଭର ବ୍ରିଜ୍ ଓ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ମୋବାଇଲ ଆପ୍ ବି ଉଦ୍ଘାଟିତ ହେବ। ସେହିପରି ପୁଣି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ମେମୁ ସେଡ୍, ବାଗଲ ଧର୍ମଶାଳା ପୁରୀଠାରେ ପିଆରଏସ୍ କାଉଣ୍ଟର ପ୍ରକଳ୍ପ ଉଦ୍ଘାଟିତ ହେବ। ଉଦ୍ଘାଟନୀ ଉତ୍ସବରେ ଶ୍ରୀ ପ୍ରଧାନଙ୍କ ସହ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ବିଜୟ ମହାନ୍ତି ଓ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିବେ। ଏହି ଅବସରରେ ଖୋର୍ଦ୍ଧାଠାରେ ଜଟଣୀ ବିଧାୟକ ଭାଗୀରଥୀ ବଡ଼ଜେନା ଏବଂ ପୁରୀଠାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିବେ। ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନର ପ୍ରସ୍ତୁତି କଣ ରହିଛି ଏବଂ କେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେବ?
ହୋଇଥିଲା, ତାହାକୁ ସୁନ୍ଦର ଭାବରେ ସାକାର ରୂପ ଦେଇ ଆଜି ଆମ ସମସ୍ତଙ୍କ ଭିତରେ ଏକ ଆତ୍ମବିଶ୍ୱାସକୁ ଜାଗରିତ କରିଛନ୍ତି ପୂର୍ବତଟ ରେଳପଥ।
ନିଶ୍ଚିତ ଭାବରେ ମନୋଜ, ଆଉ କିଛି ସମୟର ପ୍ରତୀକ୍ଷା ରହିଛି। ଯାହା ଟାଇମ୍ ରହିଥିଲା 10ଟା ବେଳେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ ଏବଂ ସେଇ 10ଟାରୁ 10ଟା 15 ଭିତରେ ଇନାଗୁରେସନ କରାଯିବ ଏବଂ ଏଇ ଯୋଉ ନୂଆ ଷ୍ଟେସନକୁ ଲୋକାର୍ପିତ କରାଯିବ।
ଏବଂ ଏଥିରେ ନିୟୋଜିତ ସମସ୍ତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଧିକାରୀ ଯେଉଁମାନଙ୍କର ମାର୍ଗଦର୍ଶନକୁ ନେଇ ବିଶେଷ ଭାବରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବା ପାଇଁ ଯାଉଛି, ସେମାନେ ସମସ୍ତେ ଧନ୍ୟବାଦାର୍ହ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ମନୋଜ, ଯେଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ ଯୋଉ ପୁରୁଣା ଷ୍ଟେସନ ରହିଥିଲା, ସେଥିରେ ଯୋଉ ଟ୍ରାଫିକ ସମସ୍ୟା ରହୁଥିଲା, ଟ୍ରେନ୍ ସଂଖ୍ୟା ବଢୁଛି, ଯାତ୍ରୀମାନେ ହଇରାଣ ହେଉଛନ୍ତି, ଏହାକୁ କିଭଳି ଭାବରେ ନଜରକୁ ରଖି ଏଇ ନୂଆ ଷ୍ଟେସନର ଗଠନ ନୂଆ ଷ୍ଟେସନ କରାଯାଇଥିଲା।
ଏବଂ ଆଗାମୀ ଦିନରେ ରେଳ ଯାତ୍ରା ବିଶେଷ ଭାବରେ ଲୋକମାନଙ୍କର ଆସ୍ଥା ଏବଂ ବିଶ୍ୱାସକୁ ଗ୍ରହଣ କରି ଆସିଛି ଏବଂ ସେ ଆସ୍ଥା ଓ ବିଶ୍ୱାସକୁ ଅତୁଟ ରଖିବା ପାଇଁ, ରେଳଯାତ୍ରୀଙ୍କର ଯାତ୍ରାକୁ ସୁଗମ କରିବା ପାଇଁ, ସହଜ କରିବା ପାଇଁ, ସୁଲଭ କରିବା ପାଇଁ ଏବଂ ତା ସହିତ ମଧ୍ୟ ସୁରକ୍ଷିତ ରଖିବା ପାଇଁ ନିଜକୁ ବିଶେଷ ଭାବରେ ସମର୍ପିତ କରିଛି।
2013ରୁ 2015, 5 ବର୍ଷ ଲାଗିଥିଲା ଏଇ ଷ୍ଟେସନଟି ହେବା ପାଇଁ। ପାଖାପାଖି 28 କୋଟି ଟଙ୍କା ବଜେଟ୍ ରହିଥିଲା। ଏବଂ ମନୋଜ, ଏଇ ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ପାସେଞ୍ଜର ଟ୍ରେନକୁ ଏଠି 6 ମାସ ପାଇଁ ଟ୍ରାଏଲ ବେସିସ୍ ରଖାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଯିବ ଯେ ଏଇ ଯୋଉ ତିନୋଟି ପାସେଞ୍ଜର ଟ୍ରେନ ରହିବ, କିଭଳି ଭାବରେ ଏହାର ଗତିପଥ ରହୁଛି ଏବଂ ଟିକେଟ ବିକ୍ରି କିଭଳି ଭାବେ ରହୁଛି, ଏବଂ ଏହା ପରେ ହିଁ ଜଣାପଡ଼ିବ ଯେ ଦ୍ୱିତୀୟ ପର୍ଯ୍ୟାୟ ସ୍ଥିତି କଣ ରହିବ।
ଏବଂ ଆମେ ମଧ୍ୟ ଏଥିପ୍ରତି ସଚେତନ ଅଛୁ କିଭଳି ଭାବରେ ଏହି ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ ମଣ୍ଡଳ ଦ୍ୱାରା ଆୟୋଜିତ ଆଜିର ଏହି ବିଶେଷ ସମାରୋହରେ ବିବିଧ କାର୍ଯ୍ୟକ୍ରମର ଯାହା ଶୁଭାରମ୍ଭ ହେବା ପାଇଁ ଯାଉଛି, ସେସବୁକୁ ସୁନ୍ଦର ଭାବରେ ଉପସ୍ଥାପନ କରି ଆପଣମାନଙ୍କ ଭିତରେ ସେଇ ଆଶା ଓ ବିଶ୍ୱାସକୁ ଜାଗରିତ କରିବା ପାଇଁ ଆମେ ମଧ୍ୟ ପ୍ରତିବଦ୍ଧ ଅଛୁ।
ଏବଂ ଅନ୍ୟପକ୍ଷେ ମନୋଜ, ଦେଖିବା ବାସ୍ତବିକ ଭାବରେ ଆଜି ତିନୋଟି ଆହୁରି ପ୍ରୋଜେକ୍ଟ ରହିଛି। ଗୋଟେ ହେଲା ଯୋଉ ରଥଯାତ୍ରାକୁ, ଘୋଷଯାତ୍ରାକୁ ନଜର ରଖି ଆପ୍ର ଲଞ୍ଚିଂ କରାଯିବ ଏବଂ ଖୋର୍ଦ୍ଧା ରୋଡ ଯୋଉ ଜଟଣୀ ଠାରେ ଦୁଇଟି ମେମୁ ଟ୍ରେନ୍ ରହିଛି, କାରଣ ଯୋଉ ଓଡ଼ିଶାର ଯେତିକି ଚଳାଚଳ ମେମୁ ଟ୍ରେନ୍ ଚଳାଚଳ କରୁଛି, ଏହାର ମେଣ୍ଟେନାନ୍ସ ବା ରକ୍ଷଣାବେକ୍ଷଣ ସେଇଠାରେ ହିଁ କରାଯିବ।
ଯାହା କୁହାଯାଏ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତାଃ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ।
ଏବଂ ବିଶେଷ କରି ଭୁବନେଶ୍ୱର ଯୋଉ ଦକ୍ଷିଣକୁ ଭବିଷ୍ୟତକୁ ନଜର ରଖି ଭୁବନେଶ୍ୱର ଯୋଉ ଦକ୍ଷିଣକୁ ଟ୍ରେନ୍ ଯାତ୍ରା କରିବ, ସେଥିପାଇଁ ଏଇ ଟ୍ରେନ୍ ବିଶେଷ ଭାବରେ ସହାୟକ ହେବ।
ସମଗ୍ର ଆର୍ଯ୍ୟାବର୍ତ ହିଁ ଭାରତବର୍ଷ, ସମଗ୍ର ଆର୍ଯ୍ୟାବର୍ତ ହିଁ ପୃଥିବୀର ଶ୍ରେଷ୍ଠ ରାଷ୍ଟ୍ର ରୂପେ ପରିକଳ୍ପିତ ହୋଇଛି ଏବଂ ସେ ଆର୍ଯ୍ୟାବର୍ତ
ବର୍ତ୍ତମାନ ମନୋଜ, ଏଠାରେ 9ଟି ଲାଇନ୍ ରହିଛି ଏବଂ 7ଟି ପ୍ଲାଟଫର୍ମ ରହିଛି। ବର୍ତ୍ତମାନ 4ରୁ 5ଟି ପ୍ଲାଟଫର୍ମ କାର୍ଯ୍ୟକ୍ରମ ରହୁଛି।
ଓକେ
ମନୋଜ,
ଭାରତବର୍ଷର ଏକ ବିଶେଷ ରାଜ୍ୟ ଭାବରେ ମଧ୍ୟ
ଅମିୟ, ଇଏ ଯୋଉ ଭୁବନେଶ୍ୱର ନ୍ୟୁ ଷ୍ଟେସନ ଯୋଉଠି ବର୍ତ୍ତମାନ ଉଦ୍ଘାଟନ ହେବାକୁ ଯାଉଛି, ସେଠି ପ୍ରସ୍ତାବିତ ଥିଲା ଯେ ଅନ୍ତର୍ଜାତୀୟ ମାନର ଭୁବନେଶ୍ୱର ରେଳ ଷ୍ଟେସନ କରାଯିବ। ତାପରେ ପରେ ଏବଂ ସେ ପ୍ରସ୍ତାବକୁ ରଖି ଦିଆଯାଇଥିଲା ଏବଂ ତାପରେ ପରେ ବର୍ତ୍ତମାନ ଭୁବନେଶ୍ୱର ନ୍ୟୁ ଷ୍ଟେସନକୁ ଉଦ୍ଘାଟନ ହେବାକୁ ଯାଉଛି। ତ ବଡ଼ କଥା ବର୍ତ୍ତମାନ ହେଉଛି ଯେ ବର୍ତ୍ତମାନ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ରହିଛି ଯାତ୍ରୀମାନଙ୍କ ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ କାମ ସରିସାରିଛି ନା ସବୁ ସମାପ୍ତ ହୋଇସାରିଛି?
ଆପଣମାନେ ଜାଣନ୍ତି, ବିଭିନ୍ନ ସମୟରେ ନୂତନ ରେଳପଥର ବିସ୍ତୃତି ସହିତ ବିଭିନ୍ନ ସମୟରେ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ଯାତ୍ରୀମାନଙ୍କର ସୁବିଧା ପାଇଁ ଏବଂ କିଭଳି ଭାବରେ ରେଳଯାତ୍ରାକୁ ସେମାନେ ପ୍ରାଥମିକତା ଦେବେ, ଅଗ୍ରାଧିକାର ଦେବେ ଏବଂ ଅତି କମ୍ ମୂଲ୍ୟରେ ସେମାନେ ଯାତାୟାତ କରିପାରିବେ, ସେଥିପାଇଁ ବିଶେଷ ସହଯୋଗ ହାତ ବଢ଼ାଇଛି ପୂର୍ବତଟ ରେଳପଥ ଏବଂ ଖୋର୍ଦ୍ଧା ରୋଡ ମଣ୍ଡଳ।
ଯଦି ଦେଖିବା ବର୍ତ୍ତମାନ ମନୋଜ, ଏ ଟ୍ରେନ୍ ଏଇ ବର୍ତ୍ତମାନ ଯୋଉ ନୂଆ ଷ୍ଟେସନ ପୂର୍ଣ୍ଣାଙ୍ଗ ଭାବେ ସମ୍ପୂର୍ଣ୍ଣ ହେଇସାରିଛି। ଯଦି ଏଥିପାଇଁ 5 ବର୍ଷ ସମୟ ଲାଗିଥିଲା। ଟିକେଟ କାଉଣ୍ଟର କଥା କହୁଛୁ, ପ୍ରାଥମିକ ସ୍ତର ତିନୋଟି ପାସେଞ୍ଜର ଟ୍ରେନର ବ୍ୟବସ୍ଥା କରିଛି। ବର୍ତ୍ତମାନ ଏହା ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ରମ ରହୁଛି। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, 6 ମାସ ଯୋଉ ଟ୍ରାଏଲ ବେସିସ୍ ରହୁଛି, ଏ ଟ୍ରାଏଲ ବେସିସ୍ ପରେ ଏହାର ଏ ଯୋଉ ଷ୍ଟେସନର ଭବିଷ୍ୟତ ନିର୍ଦ୍ଧାରଣ କରାଯିବ।
ଆମେ ବିଶେଷ କୃତଜ୍ଞତା ଅର୍ପଣ କରିବୁ ଏବଂ ଯେତେ ବି ପ୍ରଶ୍ନ ତାହା କମ୍ ହେବ।
କାରଣ ଏଇ ଟ୍ରେନ୍ ଯୋଉ ଏହାର ଉଦ୍ଦେଶ୍ୟ ମହାନ ରହିଛି, କାରଣ ଯେଭଳି ଭାବେ ମାନେ ପୁରୁଣା ଷ୍ଟେସନ ଦେଖିବା, ସେଠାରେ ଗହଳି ରହୁଥିଲା, ଟ୍ରାଫିକ ସମସ୍ୟା ରହୁଥିଲା, ଟ୍ରେନ୍ ସଂଖ୍ୟା ବଢୁଥିଲା, ଯାତ୍ରୀଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା।
ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ସୂଚନା ପ୍ରଦାନ କରିବା ସମୟରେ ଆମେ କହି ରଖିବୁ ଯେ ଭୁବନେଶ୍ୱର ନ୍ୟୁ ଷ୍ଟେସନ ଯାହା ଆଜିଠାରୁ ହିଁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏବଂ ସ୍ୱଳ୍ପ ସମୟ ମଧ୍ୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଦ୍ୱାରା ଏହାର ଶୁଭ ଉଦ୍ଘାଟନ ହେବ ଏବଂ ଗରିମାମୟ ଉପସ୍ଥିତି ମଧ୍ୟ ରହିବ ରାଜ୍ୟ ସରକାରଙ୍କର ବରିଷ୍ଠ
କିନ୍ତୁ ଏଇ ନୂଆ ଷ୍ଟେସନ ହେବା ଫଳରେ ନିଶ୍ଚିତ ଭାବରେ ଯାତ୍ରୀଙ୍କ ସମସ୍ୟା ତ କିଛି ମାତ୍ରାରେ ଦୂର ହେବ। କିନ୍ତୁ ମୁଖ୍ୟ କଥା ରହୁଛି, ଯେହେତୁ ଏଟା ନୂଆ ଭାବରେ ଆଜି ଇନାଗୁରେସନ ହେବାକୁ ଯାଉଛି, ଆଉ କିଛି ସମୟ ପରେ ଲୋକାର୍ପଣ କରାଯିବ, 6 ମାସ ପରେ ଏହାର ବାସ୍ତବିକ ରୂପ ସାମ୍ନାକୁ ଆସିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ।
ମନ୍ତ୍ରୀ, ସାଂସଦ ଏବଂ ବିଧାୟକ।
ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ନ୍ୟୁ ଷ୍ଟେସନ ଉଦ୍ଘାଟନ ହେବ। ଭୁବନେଶ୍ୱରରେ ଏହା ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହା ସହିତ ଅନ୍ୟ ସ୍ଥାନରେ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ନୂଆ ତୃତୀୟ ଫୁଟଓଭର ବ୍ରିଜକୁ ଉଦ୍ଘାଟିତ କରାଯିବ ଏବଂ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ମୋବାଇଲ ଆପ୍ର ମଧ୍ୟ ଉଦ୍ଘାଟନ କରାଯିବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ମେମୁ ସେଡ୍, ବାଗଲ ଧର୍ମଶାଳା, ପୁରୀଠାରେ ପିଆରଏସ୍ କାଉଣ୍ଟର ଏସବୁ ଉଦ୍ଘାଟିତ କରାଯିବ ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ପରିବହନ ମନ୍ତ୍ରୀ ନୃସିଂହ ସାହୁ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏବଂ ବିଧାୟକ ବିଜୟ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିବେ। ଏବଂ ଖୋର୍ଦ୍ଧାରେ ଜଟଣୀର ବିଧାୟକ ଭାଗୀରଥୀ ବଡ଼ଜେନା, ପୁରୀଠାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିବେ। ଏବଂ ଭୁବନେଶ୍ୱର ନ୍ୟୁ ଷ୍ଟେସନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି, କାରଣ ସେଠି ପ୍ରଥମେ ପ୍ରସ୍ତାବିତ ରହିଥିଲା ଯେ ଅନ୍ତର୍ଜାତୀୟ ମାନର ଗୋଟେ ରେଲୱେ ଷ୍ଟେସନ ତିଆରି କରିବା ପାଇଁ, କିନ୍ତୁ ପଛରେ ଏଇ ଯୋଉ ପ୍ରସ୍ତାବ ଥିଲା ତାହା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସେଠି ଭୁବନେଶ୍ୱର ନ୍ୟୁ ଷ୍ଟେସନ ଉଦ୍ଘାଟନ ହେବାକୁ ଯାଉଛି ଏବଂ ଏଇ ଷ୍ଟେସନରେ ପରୀକ୍ଷାମୂଳକ ଭାବେ 3ଟି ଯାତ୍ରୀବାହୀ ଟ୍ରେନ୍ ରହଣି କରିବ। ଏହି ଟ୍ରେନ୍ ଗୁଡ଼ିକ ହେଲା ହାୱଡ଼ା ପୁରୀ ସାନ୍ତ୍ରାଗାଛି, ରାଉରକେଲା ପୁରୀ ରାଉରକେଲା, କଟକ ବ୍ରହ୍ମପୁର କଟକ ମେମୁ ଟ୍ରେନ୍। 6 ମାସ ପର୍ଯ୍ୟନ୍ତ ଏହି ରହଣି ଜାରି ରହିବ ଏବଂ ଏହା ପରେ ପରେ ଯାତ୍ରୀଙ୍କର ଯିବା ଆସିବାକୁ ଦେଖି ଏବଂ ସୁବିଧା ସୁଯୋଗକୁ ଦେଖି ଅନ୍ୟ ଟ୍ରେନ୍ ଗୁଡ଼ିକର ମଧ୍ୟ ରହଣି ସେ ସ୍ଥାନରେ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ରେଳ ଷ୍ଟେସନରେ ଯେଭଳି ଭାବେ ଟ୍ରାଫିକ୍ ସମସ୍ୟା ରହୁଥିଲା ଏବଂ ଅନେକ ସମୟରେ ଯେହେତୁ ଅଧିକ ଟ୍ରେନ୍ ଯାତାୟାତ ହେଉଛି, ସେ ଅଧିକ ଟ୍ରେନ୍ ଯାତାୟାତକୁ, ଏଇ ଯେଉଁ ଟ୍ରାଫିକକୁ ରୋକିବା ପାଇଁ ବର୍ତ୍ତମାନ ଏ ଷ୍ଟେସନ ପରିକଳ୍ପନା କରାଯାଇଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱର ନ୍ୟୁ ଷ୍ଟେସନ ଉଦ୍ଘାଟିତ ହେବାକୁ ଯାଉଛି।